ସାଙ୍ଗମାନେ, ଦେଖିବା ଅଞ୍ଜନା ଦିଦିଙ୍କର କେମିତି ଚୁଟି କଟା ହଉଛି। ଏ ହେ, ଅଞ୍ଜନା ଦିଦିଙ୍କର କେତେ ଚୁଟି କଟା ହେଇଗଲା ଲୋ। ଦେଖ, ରିମା ଦିଦି କାଟୁଛନ୍ତି।
ବାହାଘର ହବ ତମର?
କାହାର, ତମର?
ହଁ।
ଓହୋ।
ଚୁଟିଟା ଟିକେ କଟା ହଉଛି ଆଉ।
ଓହୋ।
ଏ ସବୁ ଯାକ କାଟିଦେନାହାନ୍ତି ରେ।
ଇନ୍ଦିରା ଗାନ୍ଧୀ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, welcome କରୁଛୁ ସାଙ୍ଗମାନେ ନ୍ୟୁ ବ୍ଲଗ୍ ପାଇଁ। ଟାଇମ୍ 10ଟା ବାଜିଗଲାଣି। ମୁଁ ଗାଧେଇଲି, ଗାଧେଇକି ୟାର ମୋର ଚୁଟି ସବୁ ମୋଟି କାଟିଦେଲା। କହିଲା ପାଣ ଛାଟିଆ ଲେଖା ଦେଖାଯାଉଛି ସେ ଚୁଟି, ଆଣିଲୁ କାଟିଦେବି। ଭାଇ କାଟିଦେଲା, ଏଇନେ ବାନ୍ଧିବା ପାଇଁ ହେଉନି ପଛପଟେ। ତ ଇଏ ଥିଲା ଯିବି। ତ ଚାଲ, ମୁଁ କାଲି ସାଙ୍ଗମାନେ ଯାଇପାରିଲିନି ଘରକୁ, ଆଜି ମୁଁ ଘରକୁ ବାହାରୁଛି। ଏଇନେ ଖାଇଦେଇକି ବାହାରିବି। ମୋଟି ରୋଷେଇ କରୁଛି, ତ ଚାଲ ଫଟାଫଟ ଖାଇଦେବା। କ'ଣ ରୋଷେଇ କରୁଛି ଖାଇଦେଇ ବାହାରିବା। ଇଏ ଥିଲା ବାହାରର ଭ୍ୟୁ, ପୁରା ଖରା ଖରା। ଆଉ ଏଇନେ ତ ଗାଧେଇଲି, ଚାଲ କିଛି ଖାଇନି, ଟିକେ ଆଉ ଟିକେ ଚାହା ପିଇଦେବା। ଚାହା ପିଇ ଦେଇ କ'ଣ ଜଳଖିଆ ଫଳଖିଆ ଖାଇକି ମୁଁ ବାହାରିବି ଫଟାଫଟ ଘରକୁ। ଚାଲ, ଚୁଟି ମୋର କେତେ କାଟି ଦେଇଛି ଭାଇ, ଭାଇରେ ମୋତେ ମିସ୍ କରୁଛି, ଏତେ ଲମ୍ବାରେ ଚୁଟି କାଟି ଦେଇଛି। ଚାଲ ଦେଖିବା। ମାନେ ଇଏ ଥିଲା ବାହାରର ଭ୍ୟୁ, ଦେଖିଲ ଆମର ଯେଉଁ ସେ ପୋଖରୀ ଦେଖ, ପୋଖରୀ, ସରି, ଯେଉଁ ପୋଖରୀ ଦେଖାଯାଉଥିଲା ଦେଖ, ପୋଖରୀ ଭଙ୍ଗା ହେଇକି କାମ ଚାଲିଛି, ପାଣି ନାହିଁ ଜମା। ଇଏ ପୁରା ବାହାରର ଭ୍ୟୁ, ପୁରା ଖରା ଖରା ହେଲା। ତ ଚାଲ, ଏନେ ଫଟାଫଟ ଇଏ ଶୋଇଛି। ଓଇ ଟାଟା ବାଏ। ଏ ଚୁଇଁର ଗାଡ଼ି ଏଠି। ଏ ନିକି, ନିକି ବାଥରୁମ୍ରେ ଅଛି ବର୍ତ୍ତମାନ ହେଲା। ତ ଚାଲ ସାଙ୍ଗମାନେ, ମୋଟି କ'ଣ ବାହାରେ ତ ପୁରା ଖରା ଖରା ପାଗ ଆଜି। ତ ମୁଁ ଆଜି ଘରକୁ ଯିବି, ବହୁତ ଖୁସି ଅଛି। ତ ବାବା 5ଟା ବେଳେ ଫୋନ୍ କରୁଛନ୍ତି, କହୁଛି ଆସୁଛୁ ନା ନାହିଁ? ମୁଁ କହିଲି ଆସୁଛି ଆସୁଛି। ତ ଟ୍ରେନ୍ରେ ପଳେଇବି। ମୋ ପୁତୁରାକୁ ଫୋନ୍ କରିଥିଲି, ସେ ଆସି ମୋତେ ରିସିଭ୍ କରିଦେବ ଷ୍ଟେସନରୁ। ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ଆଜି ଏ ସାର୍ଟଟା କେମିତି ଲାଗୁଛି କହିବ ହେଲା। ଚାଲ, ମୋଟି କ'ଣ କରୁଛି ଦେଖିବା ଟିକେ।
ସାଙ୍ଗମାନେ, ଦେଖିବା ଅଞ୍ଜନା ଦିଦିଙ୍କର କେମିତି ଚୁଟି କଟା ହଉଛି। ଏ ହେ, ଅଞ୍ଜନା ଦିଦିଙ୍କର କେତେ ଚୁଟି କଟା ହେଇଗଲା ଲୋ। ଦେଖ, ରିମା ଦିଦି କାଟୁଛନ୍ତି।
ବାହାଘର ହବ ତମର? ମୋର ଏତେ ଚୁଟି କାଟିଦେଲା।
କେତେ ସୁନ୍ଦର ଦେଖାଯାଉଛି, ତୁ ଜାଣିନୁ?
ଏ ପ୍ରଭୁ, ଭାଇ ଭଗବାନ।
ସେ କିନ୍ତୁ
କେତେ ଚୁଟି କାଟିଦେଲା ଲୋ, ଦେଖିରେ।
ନଙ୍ଗଳାରେ ଆଇଛି।
ସାଙ୍ଗମାନେ, ଦେଖିବା ଆମ ଅଞ୍ଜନା ଦିଦିଙ୍କର ଚୁଟି କଟା ହଉଛି। ଏଇ ଦେଖ, ରିମା ଦିଦି ଆମର କାଟିଛନ୍ତି ତାଙ୍କ ଚୁଟି। ଏଇ ଦେଖ।
ଏଇ ସାଇଜରେ କାଟିଛି। ଏ ମା, ମୋର କେତେ ଚୁଟି କାଟିଦେଲା ରେ। କାଇଁ କେତିକି ହେଇଛି?
ମୋ ଚୁଟିଟା କାଟିଦେଲି, କିନ୍ତୁ ତମ ଘରେ ପଚାରିବୁ ଯଦି ଚୁଟି କଟା ଖରାପ ଥିବ। ଆରଥରକ ଆଇଲେ ଢୋ ଢୋ।
ଏତେ ସାନ ହେଇଗଲା ଲୋ?
ହେଁ?
ଏତେ ସାନ ହେଇଗଲା?
ଆଉ ସାନ ହେଲେ ସେତେ ହଁ ଲୋ, ଏମିତି କ୍ଲିପ୍ ମାରିଲେ ହେଲେ ହବ, ଜାଣିଲୁ?
ତୁ କେତେ କାଟିଦେଲୁ?
ଏମିତି ମାରିବୁ ଯଦି ହବ। ଦେଖୁନୁ ତ ପଛରେ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି।
ଦେଖା, ଭଲ ଲାଗୁଛି ତ?
ଦେଖ।
ସାଇଜରେ ପିନ୍ଧା।
ଦେଖ, ଦେଖାଉଛି।
ତମର ସବୁ ଚୁଟି ପଳେଇଲା।
ହଁ ରେ, କାଇଁ କେତେ ଚୁଟି କାଟିଲୁ?
ହେଇଠି ପରା। ଦେଖେ, ଅନା ଏପଟେ ଅନା, ଟିକେ ଡେରିକି ଅନା ଅନା।
ହଁ।
ଦର୍ପଣ।
ପାର୍ଲରକୁ ସରି କରିଦେବେ ଆଉ ତାଙ୍କର ତାକ ଚୁଟି କଟା ହେଇଯାଇଛି ଆଉ।
ଭଲ ବଢିଆ କଥା ହେଲା ଯେ।
ତୁ ତା ଗୋଟେ ଦର୍ପଣ ଦେଖିବୁ, ସେଇ ଦର୍ପଣ।
ଭଲ ଦେଖିଲୁ ପଛପଟେ?
ହଁ, ଭଲ ଦେଖାଯାଉଛି।
ଚୁଟି ବଢ଼ିଆ ଦେଖାଯାଉଛି। ଚୁଟିଟା ସାଇଜ ନ କଲେ ଭଲ ଲାଗିବ ବୋଲେ ଏମିତି ଚେରକମ ଭଳିଆ ରଖୁଛୁ।
ଆଉ ତମ ଚୁଟିଟା ଟିକେ ଦେଖିଦିଅ ଏଇଠି।
ଚୁଟି କାଟିଦେଲେ ଭାଇ। ଦେଖ ସାଙ୍ଗମାନେ, ମୋର କେତେ ଚୁଟି କାଟିଦେଲା ଏଇ ମୋଟି। ଏ ଭଗବାନ, ମା ସୀତା କଲେ ଏଇଟା କେତେ ଲମ୍ବା ହବ ଜାଣିଛୁ ନା?
ହଁ, ଏ ଭାଙ୍ଗିଦେଲି।
କ'ଣ କରିବୁ?
ଏଟା ଫୋପାଡ଼ିଲେ ଡବାରେ ଉଡ଼ିବ ଚାରିଆଡ଼େ।
ବିକିବୁ?
ହଁ ଲୋ, ବିକିବି ଚା।
ତ ମୋ ଚୁଟି ଭାଇ ଦେଖ, ସବୁ କାଟିଦେଲା ମୋଟି। ସାଇଜରେ ପିନ୍ଧା। ଷ୍ଟ୍ରେଟନିଂ କଲେ ଏଟା ଯେ ମୁଁ ତ ଚୁଟିଟା ଛାଡୁନି। ସାଇଜରେ କାଟିଛୁ ତ?
ପୁରା ସାଇଜ ହେଇଛି।
ସାଇଜ ହେଇଛି ନା?
ହୁଁ।
କାଟୁଛି କିଏ ଜାଣିଛୁ ନା ନାଇଁ? ପାର୍ଲରରେ ପାର୍ଲର ପାର୍ଲର ଦେଇଛି ଆଉ ପାର୍ଲର କାମ କରୁଛି, ଚୁଟି କାଟି ପାରିବୁନି?
କାମ
ଚାଲ।
ଚାଲ ଚାଲ।
ଆଣ, ତୋର ଆଇବ୍ରୋ ସେଭ୍ କରିଦେବି, ଆଣେ।
ନା, କାର?
ତୋର।
ନାଇଁ ଲୋ ବାପା, ଆଇବ୍ରୋ ସେଭ୍ କରିବିନୁ।
ଗୋଟେ ମିରର ଆଣି ତମ ଗୋଟେ ଆଣି।
ଷ୍ଟାର୍ଟ କରିବା ତ।
ଏତେ ଯା ଚୁଟି କାଟିଦେଲା ରେ ଭାଇ।
ଦେଖେ ଦେଖେ।
ମୋବାଇଲରେ ତ ଉଠେଇଥିବ, ଦେଖିଦେଲେ ଜଣା ପଡ଼ିଯିବ।
ଉଠେଇଛି କି ମୋବାଇଲ?
ଭିଡ଼ିଓ କରନି କିଲୋ?
ସେ ଉଠେଇବା, ଆମେ ଉଠେଇବା, ଉଠେଇବି।
ନେ।
ଆଲୋ ପା। ତେଲ ମାର, ଚୁକୁଲା ଚଲେଇବ ନା। ଦେଖ। ଦେଖ।
ୟା। ଏ ମା, ପୁରା କାର୍ଟୁନ ଭଳିଆ ଦେଖା।
ପଛପଟ ବଢ଼ିଆ ଦେଖାଯାଉଛି। ପଛପଟ ଭଲ ଲାଗୁଛି।
ଭଲ ଲାଗୁଛି।
ସଫା କରି ଶୁଖେଇ ଦେବି, ଯାଉଛି ଶୁଖେଇବା ପାଇଁ। ଗୋଟେ ମୁଁ ଶୁଖେଇ
ଦେଖୁନ ମୋ ଚୁଟି ସବୁ କେମିତି କାଟିଦେଲା ମୋଟି। ଶୁଖେଇ ଦିଆ। ଛେ, କେତେଟା କାଟିଦେଲୁ ରେ?
ହଁ ଲୋ, ଯେତିକି ସାଇଜ ହବ ନା, ଆଉ କେତେଟା କାଟିଲି ନା?
ଆଉ ଟିକେ ସାନରେ କାଟିଥିଲେ ତାନେ।
ଝିଅ ଭଲ, ପୁଅ ଭଲ ଦେଖାଯାଉନି ଚୁଟି ଗୁଡ଼ା ଯୋଉ କାଟିଦେଲି ତାର।
ଦେଖ ଦେଖ, କେତେ କାଟି ଦେଇଛି ଦେଖ
ଠିକ ଅଛି ବା।
ଆଉ ଆକୁ ପୁଣି ବେଶୀ କାଟିଦେଲି ଲୋ ରାଣ୍ଡ।
ନା, ଆଉ ଟିକେ ସାନ କରିଥିଲେ ତାନେ।
ଆହୁରି ଟିକେ।
ଆଉ ବେଶୀ ନା ନା।
ଆଉ ଟିକେ।
ମୋଟି ପୁରା ପରି ଭଳିଆ ଦେଖାଯାଉଛି ଦେଖି।
ପରି ଭଳିଆ ଦେଖାଯାଉଛି। କି ପରିଲ ପରି?
ଏଇଠି ଆମର ତ ଠାକୁର ପୂଜା। ଚାହାଟା ଆଣିଲୁ, ଭୋକ ହେଲାଣି ପ୍ରବଳ। ତ ମୋଟି ଏଠି ପୁରା ଆଜି ପରି ଭଳିଆ ଦେଖାଯାଉଛି। ରିଲ୍ସ କରିବ ମୋ ସହିତ ତ ଗୋଟେ ଦୁଇଟା ନା ବେ। ମୋ ଚୁଟି ଏତେ ଜାଗାଟି ତ ବେକଟା ମୋଡ଼ିବି ହେଲା, ସେଟା ବାନ୍ଧିବାକୁ ଆଉ ହଉନି ପଛପଟେ। ହଁ, ତୋତେ କହିଲି ଟିକେ ନା ଆଉ କାଟ।
ଟିକେ କାଟିଦେଲେ ସେମିତି ଲାଗୁଛି।
ହଁ, ଆଜି କେମିତି ବାନ୍ଧିବାକୁ ହଉନି ମୋତେ। ବାନ୍ଧା ହେଲା ପରେ ଏତେ ଲମ୍ବା ହେଇକି ରହୁଥିଲା।
ଟିକେ କାଟି ମତେ ଲାଗୁଛି।
ଚାହାଟା ଗରମ କରୁଛୁ, ଚାହାଟା ଟିକେ ଗରମ କରୁଛୁ। ମୁଁ ତିନିଥର ଏଇନେ ଚାହା ପିଇ ସାରିଲିଣି। ତ ଚାଲ ଫଟାଫଟ ଚାହା ପିଇ ଦେଇକି ଏବେ କି ରୋଷେଇ କର, ମୁଁ ପୁଣି ଘରକୁ ଯିବି ନା ନାଇଁ? ସନ୍ଧ୍ୟାବେଳୁ ନାଇଁ, ମୁଁ ଟ୍ରେନରେ ପଳେଇବି ପା। ହେରେ କହିଲେ ବୁଝୁନୁ, ସେଇଥିପାଇଁ ତୋତେ ତୋ ଘରକୁ ଆଇବାକୁ ଆଉ ଇଚ୍ଛା ନାହିଁ। ଏଇଥର ଆଇଲେ ମୁଁ ରୁମ୍ ଭଡ଼ା ନେଇକି ରହିବି, ତୋ ଘରକୁ ଆଉ ଆଇବିନି ହେଲା। କିଏ? ହଁ, କିଏ କ'ଣ?
ତା ଘରେ ବାଜି ପାଲା କରିଦେବି।
ହଁ, ହେଲା ହେଲା। ଏଇଥର ଆଇଲେ ୟା ଘରେ ରହିବିନି, ସତ କଥା କହୁଛି। ମୁଁ ରୁମ୍ ଭଡ଼ା ନେବି, ରହିବି ହେଲା। ଇଏ କହୁଛି ବାଜି ପାଲା କରିଦବ ତା ଘରେ ଯାଇକି।
ତା ଘରେ ରହିବୁ, ତା ଘର ଦୂର ଦୂର କରିଦେବି।
ହଁ। ଆଉ ଦୂର ଦୂର କରନା।
ଯେ ଘର କାଡ଼େ।
ହୁଁ, କହ ଦେଖିବା। ମୁଁ ଏଇଠି ପାଖାପାଖି ରହିଲେ ସିନା ତୁ କହିବୁ।
ହଉ।
ହଁ?
ତୁ ମତେ ଲୁଚେଇ ପାରିବୁ? ଘର କୋଉଠି ନବୁ? ଲୁଚେଇ ପାରିବୁ ଯଦି ତାହେଲେ ମୁଁ ଜାଣିବି ଯେ ତୁ ଲୁଚେଇକି ରହିଲୁ।
ହଁ, ଲୁଚେଇକି ଲୁଚେଇ।
ଠିକ ଅଛି ଆଉ।
ହଉ, ଠିକ ଅଛି ଆଉ।
ରହି ଖାଲି ଦେଖ ଲୁଚେଇକି, ଆଉ ମୁଁ ଯାଉଛି ଜାଣିବି ଯେ ଯାହା ହଉ।
ଏଇ ୟା ପାଖକୁ ଆସିଲେ ଜମା ଛାଡ଼ିବା ପାଇଁ ରାଜି ନୁହଁ, କ'ଣ ପାଇଁ କେଜାଣି।
ମୁଁ ଭାବିବି ଯାହା ହଉ ମୋ ଭଉଣୀଟା ଲୁଚେଇଲା ଆଉ।
ହଉ, ଠିକ ଅଛି, ହଉ ଦେଖିବା। ଏଇଥର ଆସିଲେ ରୁମ୍ ମୁଁ ନେଇକି ରହିବି ଏକ୍ସଟ୍ରା, ୟା ପାଖରେ ରହିବିନି। ମୁଁ ନିଜେ ରୋଷେଇ କରିକି ଖାଇବି ହେଲା, ବିନ୍ଦାସ ରହିବି। ଇଏ ବହୁତ ଟେନସନ୍ ଦେଉଛି, ମୋର ଇଚ୍ଛା ହବ ମୁଁ ଯେଉଁଦିନ ପଳେଇବି ହେଲା। ଆଉ ଇଏ କହୁଛି ଏ ରହ, ଏ ରହ।
କଥା।
ହଁ, ମିଛ କଥା ନା ସବୁ ବାଳ କଥା ଲୋ। ଘର ପୁଣି ଦାଣ୍ଡି ପାଲା କରିଦବ, ଏତେ ପାୱାର ତୋର ନା? ହଁ।
ପୁରା ବାଦି ପାଲା।
ହଁ, ତ ପାୱାରଟା ମୁଁ ଜାଣିଛି, ବୁଝିଲୁ। ଏତେ ଚା କିଏ ପିଇବ ବେ ଏଇ ଭାଇ? ତୁ ଅଧା ନେଇଯା, ତୁ ଅଧା ନେଇଯା। ତ ଚାଲ, ଏ ନେକି ଆମର ଏଠି ଠାକୁର ପୂଜା ହେଇଯାଇଛି ନା କି? ଚାଲ ସାଙ୍ଗମାନେ, ମୁଁ ଏଇନେ ଟିକେ ଚାହା ପିଇ ଦେଉଛି ଫଟାଫଟ। ମୋଟି ପୁରା ଆଜି ରିଲ୍ସ ଫିଲ୍ସ ବନେଇବ ମୋତେ ପୁରା ତୟାର ହେଇକି ବାହାରିଛି ପରି ଡ୍ରେସ୍ ପିନ୍ଧିକି ହେଲା। ମୋର ହ୍ୱାଇଟ୍, ମୋର ହ୍ୱାଇଟ୍, ତାର ହ୍ୱାଇଟ୍, ସେମ୍ ସେମ୍। ହଁ, ହ୍ୱାଇଟ୍ ଟିକେ ରେଡ୍, ତାର ବି ହ୍ୱାଇଟ୍ ଟିକେ ରେଡ୍, ମାନେ ଟିକେ ଡିଫରେଣ୍ଟ ଅଛି ଆଉ ଟିକେ। ହଁ, ତ ଚାଲ ଦୁଇ ଜଣ ତ ଆମେ ଏଇନେ ଚାହା ପିଇବା ହେଲା, ଟିକେ ଟିକେ ଚାହା ପିଇଦେବା। ଆପଣମାନେ ଚାହା ପିଇବେ ଯଦି ଆସନ୍ତୁ। ମୁଁ ଏଇନେ ତିନିଥର ଚାହା ପିଇ ସାରିଲିଣି ହେଲା ଟୋଟାଲି। ଇଏ ଦୁଇଥର ପିଇ ସାରିଲାଣି ମୋର ଦେଖିକି ହେଲା।
ଆସ ସାଙ୍ଗମାନେ, ଗିନାରେ ଚା ପିଇବ, ଥଣ୍ଡା ହେଇଯିବ।
ନେଇ ଚେସ୍। ଚାଲ, ଚାହା ଟିକେ ପିଇ ଦେଉଛି ଫଟାଫଟ। ଏଇନେ ପିଇ ଦେଇକି କ'ଣ ଟିଫିନ୍ ଯଦି କରିବାର ଅଛି କରିକି ମୁଁ ବାହାରିବି। ରାତିରେ ଯିବି, ଏଇନେ ପଳେଇବି ହେଲା।
ମୁଁ ରାତିରେ ଯିବୁ, ଖାଇ ପିଇକି ସନ୍ଧ୍ୟା ବେଳକୁ ବାହାରି।
ତୁ ବୁଝୁନୁ।
7ଟା 8ଟା ବେଳକୁ ପହଞ୍ଚିବୁ। ଯାଇଥିଲେ ହେଇଥାନ୍ତା ଯେ ରାତିରେ କାଇଁ, ଦିନଟାରେ ଯିବୁ। ମୁଁ ତ ଆଜି ରହିଲି, ମୁଁ କାଲିଠୁ ଡ୍ୟୁଟି ଯିବି ନା, ଗୋଟେ ଦିନ ଟିକେ।
କାଲିଠୁ ଡ୍ୟୁଟି ଯିବ କହୁଛି ହେଲା। କେବେ କେବେ ଆସିବୁ ଘରକୁ କହୁନୁ? ଇଏ କେତେ ତାରିଖ ଆଇବୁ?
13 ତାରିଖ।
13 ତାରିଖରେ ଆଇବୁ ଆମ ଘରକୁ।
13 ତାରିଖରେ ଦେଖିବେ ବ୍ରହ୍ମପୁରରେ ମତେ।
ଆଉ ନାଇଁ କି? ଖୁସି ଖୁସି ତ?
ପୁରା ଖୁସି।
ସତରେ? ହୁଁ, ତ ଆମ ଘରକୁ 13 ତାରିଖରେ ଆସିବ ବୋଲି ବହୁତ ଖୁସି ଅଛି। ତ ଚାଲ ଦେଖିବା ଆସୁଛି କି ନାହିଁ, ୟା କଥାରେ ରହୁଛି କି ନାହିଁ। ହେଲା, ଆପଣମାନେ
14 ତାରିଖରେ ଦେଖିବେ ଜିରାଙ୍ଗରେ।
ୱେଟ୍ କରି ରୁହନ୍ତୁ। 14 ତାରିଖ ଜିରାଙ୍ଗ ଯାଇ ହେବନି।
ଯିବାନି?
ନା, 14 ନୁହଁ, ଯାହା 15।
ଆଉ 15ରେ ଯିବାନି ଜିରାଙ୍ଗ କ'ଣ?
14 ତାରିଖ କ'ଣ ଆମର ପୂଜା ଚାଲିଥିବ ନା, ଶ୍ରାଦ୍ଧ ଚାଲିଥିବ ନା।
ତାହେଲେ ମୁଁ ତ 13 ତାରିଖରେ ଯିବି। 13 ତାରିଖ ଦିନ ହେଲେ 14 ତାରିଖ ଦିନ ରାତିରେ ପହଞ୍ଚିବି ନା।
କାହିଁକି? 13 ତାରିଖ ଦିନ ରାତିରେ ଆଇବୁ, ସକାଳୁ ପହଞ୍ଚିବୁ 14 ତାରିଖ ଦିନ। 14 ତାରିଖ ଦିନ ରହିବୁ।
ତେବେ 13 ତାରିଖ ଦିନ ହେଲେ 14 ତାରିଖ ଦିନ ସକାଳେ ପହଞ୍ଚିବିନି? ଆଉ ତାହେଲେ ମୋର ରାତିରେ ଗାଡ଼ିରେ ବସିବିନି 13 ତାରିଖରେ, 14 ତାରିଖ ଦିନ ଘରେ ଯାଇ ପହଞ୍ଚିବି। 15 ତାରିଖ ଦିନ ଯିବା ସିଆଡ଼େ ଆଉ।
ଆମ ମ୍ୟାଡ଼ାମ ନେଇକି ଆସିବୁ।
ଆମର ଯିବେ ନୂଆ ମ୍ୟାଡ଼ାମ, ଯେ ମ୍ୟାଡ଼ାମକୁ ଭଦ୍ରକରେ ଦେଖିଥିଲେ।
ସେ ମ୍ୟାଡ଼ାମ ଯିବେ। ଆଉ ତ ଚାଲ।
ସେ ମ୍ୟାଡ଼ାମ ଆସିବେ ଭୁବନେଶ୍ୱର।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରୁଛି ଘରକୁ। ତ ମୁଁ ଆଜି ବ୍ଲଗ୍ ବହୁତ ଲେଟ୍ରେ ଏଣ୍ଡ କଲି, କ'ଣ ପାଇଁ କି ମୁଁ ଏଇନେ ଘରୁ ବାହାରୁଛି। ତ ଚାଲ ଏଇନେ ଖାଇବା ପିଇବା କରିବା। ଆମର ତ ମ୍ୟାଡ଼ାମ୍ ଆସୁଛନ୍ତି, ମୋବାଇଲ ଦେଖି ବସୁଛନ୍ତି। ଆଉ ନିକି ତ ଆମର ଗଲା। ମୋ ଚୁଟି ସବୁ କାଟି ଦେଇଛି ମୋଟି ଆଜି, ହେଲା ଏ ବେକଟା ମୋଡ଼।
ଚୁଟି କାଟିନି, ଚୁଟିଟା ସାଇଜ କରିଛି।
ହୁଁ, ସାଇଜ ନା ଇଏ ଯେମିତି ପାର୍ଲର ଦେଖୁଛି ଆଉ।
କାଟିଥିଲି ଏମିତି।
ହଁ, ଦେଖାଯାଉଛି।
ଚୁଟିଟା ସାଇଜ କରିଦେଇଛି ନା।
ନିକି ଦେଖାଯାଉଛି?
ଚୁଟିଟା କାଟିଦେଲି, ପୁରା ନଣ୍ଡା କରିଦେଲି ତତେ।
ସତରେ?
ତୋ ମୁଣ୍ଡରେ ଆଉ ଚୁଟି ଅଛି?
ଆଉ ମାଲିକ ଆଜି ଏକୁଟିଆ ହେଇଗଲା। ମୁଁ ଏଇ ନା ନା, ସିଏ ତାକୁ ସାଙ୍ଗ ମିଳିଯାଇଥିଲା ନା, ତେଣୁକରି ମୋତେ ଟିକେ ସାଙ୍ଗ ହଉନଥିଲା ଆଉ ନାଇଁ କି? ଚାଲ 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 ଚାଲ, କ'ଣ ରୋଷେଇ କଲୁ ଖାଇବା? ଏଇ ଚାଲ ମିଶି ଖାଇବା। କାହିଁକି?
ଚାଲ ଖାଇଦବା।
ମାସ୍କ ପିନ୍ଧିକି ବସୁଛନ୍ତି ଦେଖ ମ୍ୟାଡ଼ାମ ଆମର। କ'ଣ ମ୍ୟାଡ଼ାମ, ଚାଲ ଗାଁକୁ ଯିବା, ଗାଁକୁ। ମା।
ଦେଲି ନେଲୁନୁ।
ବାବା ନାଇଲୋ ମା। ଏ ଭାଇ, ପୁଣି କିଏ କଲ୍ ମାରିଲା ରେ ଶଳା?
ଦେଲି ନେଲା।
କଲ୍ଟା କିଏ ମାରିଲା? କିଏ ମାରିଲେ କଣଟା? ଏ ଭାଇ, ତୁ ବାଜୁଥାରେ ବାବୁ, ମୁଁ ଏଇନେ କଲ୍ଟା ଉଠେଇବିନି, ଟିକେ ୱେଟ୍ ରୁହ। ତ ମୁଁ ବ୍ଲଗ୍ ଏଣ୍ଡ କରିତେ ଭାଇ। ଏ ମାଲିକ, ସାଇଲେଣ୍ଟ ସାଇଲେଣ୍ଟ। ତ ଚାଲ, ମୁଁ ଟିକେ କ'ଣ ରୋଷେଇ କଲୁ? ବାହାର ବାହାର ଖାଇବା। କେତେ ଟାଇମ୍ ହେଲାଣି? ଏ 8ଟା ବାଜିବାକୁ ଗଲାଣି। ତ ଚାଲ ସାଙ୍ଗମାନେ, କ'ଣ କହିବୁ? ଛାଡ଼ିବା ଆଉନି ବେ?
ହଁ।
ଛାଡ଼ିବାକୁ ଆ।
ଛାଡ଼ିବାକୁ ମୁଁ ତତେ ଛାଡ଼ିଯିବି, ତୁ ମତେ ଛାଡ଼ିଯିବୁ, ଏମିତି ଏଇଟା ରାତି ପାଇଯିବ ଆଉ।
ହଁ, ତୋର ଇଚ୍ଛା ନାହିଁ କହୁନୁ।
ଏଇ ବା ଛାଡ଼ି ଯିବାକୁ ଆଇଛି, ଟିକି ଆଣିକି ଆଇଛି।
ହଁ, ଟିକି ତୁ ତ ଡାକିଥିଲୁ ତାକୁ।
ଯିଏ ଆଉ ମୁଁ ନ ଡାକିବା ପୂର୍ବରୁ ତ ତୁ ଆଗେ ଡାକି ଦେଇଛୁ, ମୁଁ ତା ଡାକିବାକୁ ସମୟ ଦେଲେ ତ।
ହଁ।
ତ ମନକୁ ମନ ଆଇଛି ତୁ ଯିବୁ ବୋଲି ଜାଣିକି।
ନାଇଁ କି?
ଆଉ ତାର ବୁଦ୍ଧି ଅଛି ନା ଆଉ ତା ଟିକେ।
ଦିଦି ବୁଦ୍ଧି ଅଛି। ହଁ, ଆଉ ମ୍ୟାଡ଼ାମ ଦେଖ, ମୁଁ ପଳେଇ ବୋଲି ଆଜି ଆସିଛନ୍ତି, କିନ୍ତୁ ଥଣ୍ଡା ଜ୍ୱର।
ଛାଡ଼ିଦବ, ସେପଟେ ସେପଟେ ଯିବ, ଆଉ ମୁଁ ଛାଡ଼ି ଯାଉଛି।
ହଉ ଚାଲ ଆଉ।
ନଥିଲେ ରୋଲା ଫୋଲା କରିଥାନ୍ତି, ଯାଇଥାନ୍ତୁ।
ଚାଲ ଟିକେ ନା ଖାଇଦେ। ଟିକେ ଟିକେ ଖାଇଦବା।
ନା, ଖାଇଦବ, ସିଏ ବି ହେଲେ ଖାଇଦବ ଖାଇଦବ।
ଚାଲ ମିଶି ଖାଇଦବା।
ମୁଠେ ମୁଠେ ଖାଇଦେ, ତାପରେ ଯିବ। ଇଚ୍ଛା ନାହିଁ ଛାଡ଼ିବାକୁ, କିନ୍ତୁ କଣ କରିବି, ବାଧ୍ୟ ତ ହଉଛି ଆଉ।
ବାଧ୍ୟ ହଉଛି।
ଆଉ କଣ କରିବି, ଭାରି ଟେନସନ।
ମୋ ସାମାନ ଲାଗିଲା।
ଯିବ କିଏ ନାହିଁ। ହଁ।
ଆଁ? କଣ ଯିବ, କଣ କହିବୁ?
ସବୁ ସାମାନ ଥୋଇକି ଆଇଛି, ଆସିବ 15ରେ ନା 17ରେ ଆସିବ, 18ରେ। 18ରେ ଆସିବ, 2 ମାସ ପୁରା କଣ୍ଟିନ୍ୟୁ 2 ମାସ।
ଖାଇବା ପିଇବା ଦେଇକି ମୋଟି ଖାଇବା ପୁରା ଖାଇବା ପିଇବା ଦେଇକି ମୁଠି ପୁରା ମତେ ମୋଟା କରି ଛାଡ଼ିବ ଆଜି, ମାନେ 2 ମାସ ପରେ।
ଛିନଛତ୍ର କରିବ। 2 ମାସ ପରେ ମାଛ ଚିକେନ କିଛି ଖାଉନି, ଲୁଣ ଲଙ୍କା ଖାଇକି ମୋଟା ହବ। ଆମ୍ବୁଲ ପଡେ ପଡେ ଲୁଣ ଲଙ୍କା ଆଇଲା ବେଳକୁ ଘରୁ ଆମ୍ବୁଲ ଆଣିଥିବ ଗୋଟେ ଗୋଟେ ଫାଡ଼ିଆ ଖାଇବି।
କିଏ ସେଇଥର ଆଣିଥିଲି, ସରିଗଲା।
ଅଛି, ମାଛରେ ପଡୁଛି ସବୁ ଏମିତି ଆଉ।
ତ ଚାଲ ସାଙ୍ଗମାନେ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଣ୍ଡ କରିଦେଉଛି, କାରଣ ମୁଁ ଏଇନେ ବାହାରିବି। ତ କାଲି ଆମେ ଦେଖାହେବା ଆମ ଗାଁରେ, ସମସ୍ତଙ୍କ ମୋ ପୁରା ଫ୍ୟାମିଲି ସହ ଦେଖାହେବ, କାରଣ ମୁଁ ଆଜି ଯାଉଛି। ମୁଁ ପୁଣି ନେକ୍ସଟ ଟାଇମ୍ ଆସିବି। ଆସିଲେ ଆମର ବହୁତ ପ୍ଲାନ୍ ଅଛି, ସବୁ ପ୍ଲାନ୍ ଅନୁସାରେ କାମ ହେଉଛି। ତ ମୁଁ ଦେଖିବା ଧୀରେ ଧୀରେ କେମିତି କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ତ ଚାଲ, ଏଇନେ ଦେଖ ମୋ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇକି ବାହାରିଲାଣି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, ଏଇନେ ଖାଇଦେଇକି ଫଟାଫଟ ବାହାରିବା ମୁଁ, କାରଣ ବ୍ଲଗ୍ ଆଜି ବହୁତ ଲେଟ୍ ଆଇଲା। I am so sorry କହୁଥିପାଇଁ କି, କାରଣ ମୁଁ ଯିବି, ଘରକୁ ଯିବି, ତ ତେଣୁକରି ଯିବା ପୂର୍ବରୁ ମୁଁ ଟିକେ ବ୍ଲଗ୍ ଏଣ୍ଡ କରିକି ଯିବି ବୋଲି ବାହାରିଛି। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ମୋଟି ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ସବୁ ଚିପିଦବ ଯୋଉଟା ପାଇବ।
ସବୁ ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେ ପୁଣି ଆମ ଗାଁରେ। ମୋ ଚୁଟି ସବୁ ମୋଟି କାଟି ଦେଇଛି, ଆସିଲା ବେଳକୁ ଯଦି ନ ବଢ଼ିଥିବ, ମୋଟିର ଚୁଟି ସବୁ କାଟିଦେବି।
ହଁ, 5 ଦିନରେ ସବୁ ଚୁଟି ବଢିକି ପୁରା ଏଇ ଯାଏଁ ପଡିଥିବ ନା, ଗଭା ବାନ୍ଧିକି ଆସିଥିବ ଆଉ।
ତ ଚାଲ।
ପଡୁଛି ଦେଖୁନ।
ମ୍ୟାଡ଼ାମ୍ ଆମର କ'ଣ ଛଡ଼ା ଛଡ଼ି କଲେଣି। ତ ଚାଲ, ଓକେ, ବାଏ ବାଏ।